ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଜେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଜେନಂ ଚରାଚରಂ, ତତ୍ପଦମ ଦର୍ଶିତಂ ଜେନಂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟକ ପଞ୍ଚଦେବ ନମସ୍ତୁତେ। ଆକାଶଂ ଧରିତ୍ରୀ ବନ୍ଦେ, ଆକାଶଂ ଧରିତ୍ରୀ ବନ୍ଦେ, ପାତାଳେ ବାସୁକି ତଥା, ମଧ୍ୟେ ଚ ମାଧବ ବନ୍ଦେ ତତ ବନ୍ଦେ ଚରାଚରಂ। ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀକ୍ଷେତ୍ରଂ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବୃକ୍ଷ ପାରୁଷ ସର୍ବଦବନଂ ଦ୍ୱୟକର କମଳେ, ଆକାଶ ପୁଷ୍ପବୃଷ୍ଟି ମଧ୍ୟେ ଶ୍ରୀ ବୈଷ୍ଣବ ନାଚ ହରିଗୁଣ କଥନି। ହେଇ ତାନି କୀର୍ତ୍ତନ ମଣ୍ଡଳୀ ହେ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଆଜି ଜଣେ ମାତାଙ୍କର ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ଏଠି ଆମେ ପରିବେଷଣ କରୁଛୁ ଭାରତଲୀଳା ବା ସୁଭଦ୍ରା ପରିଣୟ। ଏ ନାଟକ ମାଧ୍ୟମରେ ଯେଉଁ ମାତାଙ୍କର ଆଜି ସ୍ୱର୍ଗାରୋହଣ ହୋଇଛି, ତାଙ୍କର ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନ ପରମବ୍ରହ୍ମଙ୍କର ପାଦ ପଦ୍ମରେ ପଦେ ମାତ୍ର ମଙ୍ଗଳାଚରଣ ପାଠ କରିବା, ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ଯେଉଁ ମାଙ୍କର ସ୍ୱର୍ଗାରୋହଣ ହୋଇଛି ଆଜି ବୋଧେ ଏକାଦଶ କାର୍ଯ୍ୟ ବୋଲେ 11 ଦିନ, ତାଙ୍କ ନାଁ କିଏ କହିପାରିବ କି? ଏ ଯୋଉ ସୂର୍ଯ୍ୟମଣି ମାତାଙ୍କର ସ୍ୱର୍ଗାରୋହଣ ଏକାଦଶ କାର୍ଯ୍ୟ, ଶାସ୍ତ୍ର ମତରେ ଏକାଦଶ କାର୍ଯ୍ୟର ମଧ୍ୟରାତ୍ରରେ ପ୍ରେତ ଯିବେ ଯମାଳୟ। ଏ ସମୟରେ ଯମଭୁବନକୁ ପହଞ୍ଚିବାର ସମୟ ମଧ୍ୟରାତ୍ର ସମୟରେ, ଏ ସମୟରେ ମଧ୍ୟରାତ୍ର ସମୟରେ ପ୍ରେତ ଯିବେ ଯମାଳୟରେ ପହଞ୍ଚିବା ପରେ ଯମରାଜ ବାକି ଜନ୍ତୁରାଜ ଚିନ୍ତା କରିବେ ତାଙ୍କର ଧର୍ମ ଅଧର୍ମ ପାପ ପୁଣ୍ୟ ବିଷୟରେ ଚିନ୍ତା କରି ପୁଣି ତାଙ୍କୁ ଅଧରେ ପୁନର୍ଜନ୍ମ ଦେବେ। ତେଣୁ ଏ ସମୟରେ ଭଗବାନ ପରମବ୍ରହ୍ମଙ୍କର ପାଦପଦ୍ମରେ ପଦେ ମାତ୍ର ନିବେଦନ କରିବା ସେ ସୂର୍ଯ୍ୟମଣି ମାତାଙ୍କୁ ନେଇ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷ, ତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ସପରିବାରକୁ, ତାଙ୍କର ଗୃହରେ ଯେତେ ପରିବାର ଅଛନ୍ତି, ପୁତ୍ର ପୁତ୍ରୀ ନାତି ନାତୁଣୀ ବନ୍ଧୁବାନ୍ଧବ ସୁକୁଟୁମ୍ବ ଏବଂ ମୋର ଗ୍ରାମବାସୀ ବନ୍ଧୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ପାଦପଦ୍ମରେ ପଦେ ମଙ୍ଗଳାଚରଣ ପାଠ କରିବା। ଶାସ୍ତ୍ର କହିଲା କଣ ନା, ପ୍ରଥମେ ମଙ୍ଗଳ ଆଚରୟତେ ଇତି ହିଁ ମଙ୍ଗଳାଚରଣ। ପ୍ରଥମ ମାତ୍ର ଆଚରଣ କରିବା ମଙ୍ଗଳାଚରଣ। ବାରଣାରୀ ବରନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା, ବାରଣାରୀ ବରନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନୀ ସୁତ ଜାୟା ହରି ହେ ବିପତି ନାଶନଂ ବିପତି ଖଣ୍ଡନଂ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ କଲା କଣ ନା ବାରଣାରୀ ବର ନାୟକ।
କଣ ବଲି? ହଁ ହଁ।
ବାରଣ ବୋଲନ୍ତେ ହସ୍ତି, ହସ୍ତ୍ର ଶତ୍ରୁ କିଏ ନା ସିଂହ। ବାରଣାରୀ ବର ନାୟକ, ସିଂହର ବର ହଉଛନ୍ତି ପାର୍ବତୀ, ପାର୍ବତୀଙ୍କ ବର ହଉଛନ୍ତି ମହାଦେବ।
ହଁ ହଁ।
ମହାଦେବଙ୍କ ପୁତ୍ର ହେଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହେଲା ଆଜ୍ଞା ମୟୂର। ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ। ସର୍ପ ଧାରଣ କରିଛି ପୃଥ୍ୱୀଦେବୀଙ୍କୁ। ପୃଥ୍ୱୀଦେବୀଙ୍କର ତନୟା ହଉଛନ୍ତି ମାତା ସୀତା। ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଆଚ୍ଛା।
ରାମଙ୍କର ଶ୍ରେଷ୍ଠ ଭକ୍ତ ହଉଛନ୍ତି ହନୁମାନ।
ହଁ ହଁ।
ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହଉଛନ୍ତି ହନୁମାନ। ହନୁମାନଙ୍କର ନୂତନ ଜନ୍ମ ଆଶା ଥିଲା ସୀତାଙ୍କର ପ୍ରସାଦ, ଅର୍ଥାତ ଏ ଯୋଉ ରାନ୍ଧିବା ସମୟରେ ରନ୍ଧା ଖାଇବା ପାଇଁ ଆଶା ଥିଲା ଗୋଟେ ମର୍କଟର। ସେଇ ମର୍କଟ ହନୁମାନର ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ଜନ୍ମଗ୍ରହଣ କରିଛନ୍ତି କିଏ ନା ସେଇ ହନୁମାନ। ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ରାଧା, ରାଧାଙ୍କର ପତି ହେଲେ ଶ୍ରୀକୃଷ୍ଣ।
ଆଚ୍ଛା।
ଶ୍ରୀକୃଷ୍ଣଙ୍କର ପିତା ହେଲେ ବସୁଦେବ। ବସୁଦେବଙ୍କର ଭଉଣୀ ହଉଛନ୍ତି କୁନ୍ତି। ଭାଗବତ କହିଲା କୁନ୍ତି ବସୁଦେବ ଭାଇ ଭଉଣୀ ଆଜ୍ଞା। ଭାଗବତ ମତରେ କୁନ୍ତି ବସୁଦେବ ହେଲେ ଭାଇ ଭଉଣୀ। କୁନ୍ତି ପୁତ୍ର ହଉଛନ୍ତି ପଞ୍ଚୁ ପାଣ୍ଡବ। ଏ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ହଉଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କୁ ଯେତେବେଳେ କୁରୁସଭା ସ୍ଥଳେ ଉଲଗ୍ନ କରୁଥିଲେ ଦୁଶାସନ, ଅବଳା ଦୁର୍ବଳା ନାରୀଟିଏ ଆଜ୍ଞା, ପଞ୍ଚପତି ବସିଛନ୍ତି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ସମସ୍ତେ ଥାଉ ଥାଉ ମଧ୍ୟ ଏଟେ ଏଟେ ମହାରଥୀ ଅଛନ୍ତି।
ହଁ ହଁ।
ପଞ୍ଚୁ ପାଣ୍ଡବ ପଞ୍ଚପତି ବସିଛନ୍ତି ସମ୍ମୁଖରେ, ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଛି ଦୁଶାସନ। ଏ ସମୟରେ କେହି ମଧ୍ୟ ସାହାଯ୍ୟ କରିନଥିଲେ ଦ୍ରୌପଦୀଙ୍କୁ। ବିଚାର କଲେ, ମୁଁ ଅବଳା ଦୁର୍ବଳା ନାରୀଟିଏ, ବିପଦ ସମୟର ବନ୍ଧୁ କେବଳ ଭଗବାନ ନାରାୟଣ। ତେଣୁକରି ଭଗବାନ ନାରାୟଣ ପୁରୁଷକୁ ମନ ମଧ୍ୟରେ ଚିନ୍ତା କରିଥିଲେ ଦ୍ରୌପଦୀ। ସେତେବେଳେ ଭଗବାନ କୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଲଜ୍ଜା ଯୋଗୁଁ ଯେପରି ନିର୍ମାଣ କରିଥିଲେ, ଆଜି ସେହିପରି ଗୋଟେ ମାତାଙ୍କର ଗୋଟେ ମାନବୀ କନ୍ୟା ସୂର୍ଯ୍ୟମଣି ମାତାଙ୍କର ସ୍ୱର୍ଗାରୋହଣ ହୋଇଛି। ହେ ପ୍ରଭୁ ନାରାୟଣ ପରମ ବ୍ରହ୍ମ ପୁରୁଷ, ସେ ସୂର୍ଯ୍ୟମଣି ମାତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦିଅନ୍ତୁ ପ୍ରଭୁ। ତାଙ୍କର ଜ୍ଞାତି ଯେତେ ଅଛନ୍ତି ସପରିବାର, ସବୁ ସପରିବାରକୁ ପୁତ୍ର ପୁତ୍ରୀ ନାତି ନାତୁଣୀ ବନ୍ଧୁବାନ୍ଧବ ସୁକୁଟୁମ୍ବ ଗ୍ରାମବାସୀ ବନ୍ଧୁ ସମସ୍ତଙ୍କୁ ହୁଏ ନାରାୟଣ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦିବ୍ୟ ବୁଦ୍ଧି ଦିବ୍ୟ ଚେତନା ଦେଇ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ଭଗବାନଙ୍କ ପାଦପତ୍ରରେ ପଦ ନିବେଦନ କଲେ ଭକ୍ତ।
ହଁ ହଁ।
ଏବେ ନିଜ ଭକ୍ତ ଡାକୁଛନ୍ତି ସେ ଜଗତର ନା ଜଗନ୍ନାଥଙ୍କୁ।
ଆଚ୍ଛା ଆଚ୍ଛା।
କବି ଗୋପାଳକୃଷ୍ଣ ପଦ୍ୟାବଳୀ ବର୍ଣ୍ଣିତ, ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ଚାରି ଯୁଗକୁ ନେଇ ଭକ୍ତ ପଦେ ଭଗବାନଙ୍କ ପାଦପତ୍ରରେ ଶରଣା ପଶୁଛନ୍ତି।
ଆଚ୍ଛା।
କଣ କହିଲେ ଭକ୍ତ?
କଣ ବୋଲି?
ଏ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ, ଅନୁସରିତ କାଳ ଯାକ ଗଲା ସରିତ। ଏ କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଆହା, ଭକ୍ତ ପ୍ରଥମରେ ସତ୍ୟ ଯୁଗରୁ ଭଗବାନଙ୍କୁ ନିବେଦନ କରୁଛନ୍ତି। କଣ କହିଲେ ଭକ୍ତ?
ଆହା, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା,
ଛିଡ଼ିଗଲା ମଥା ରହିଗଲା କଥା,
ଡାକିବା ମାତ୍ରକେ କରିତ
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ। ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ କୁମ୍ଭକର୍ଣ୍ଣ ନାମକ ଏକ ହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପଦ ପଡ଼ିଥିଲା, ତାକୁ ଯେମିତି ଚକ୍ରକୁ ପଠାଇ ନକ୍ରକୁ ବିନାଶ କରିଥିଲା ପ୍ରଭୁ, ସେହିପରି ସୂର୍ଯ୍ୟମଣି ମାତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ଜ୍ଞାତିମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ସତ୍ୟ ଯୁଗରୁ ଭଗବାନଙ୍କ ପାଦପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା।
ତାପରେ ଆସିଲା ତ୍ରେତୟା।
ହଁ।
ତ୍ରେତୟାରୁ ପୁଣି ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଆହା, ଅଶରଣ ଜନ ବନ୍ଧୁ ପଣି ଦଶ, ଅଶରଣ ଜନ ବନ୍ଧୁ ପଣି ଦଶ, ସଂସାରେ ହୋଇଛି ଉଦିତ, ପଥର ହୋଇ ପଥରେ ପଡ଼ିଥିଲା,
ପଥର ହୋଇ ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ,
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ। ଭକ୍ତ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲା ପ୍ରଭୁ, ସେହିପରି ସୂର୍ଯ୍ୟମଣି ମାତାଙ୍କୁ ଉଦ୍ଧାର କରି ତାଙ୍କର ସପରିବାରକୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ତ୍ରେତୟାରୁ ମଧ୍ୟ ଭଗବାନଙ୍କ ପାଦପଦ୍ମରେ ପଦ ନିବେଦନ କଲେ। ତାପରେ ଆସିଲା ଦ୍ୱାପର। ଦ୍ୱାପର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଆହା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ, ପୋଛାଇଲ ନାଇଁ ମୁଖର କଦନ,
ପୋଛାଇଲ ନାଇଁ ମୁଖର କଦନ,
ବୁହାଇଲ ନେତୃ ବାରିତ,
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ। ଭକ୍ତ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ ଦ୍ରୌପଦୀଙ୍କୁ ଯେପରି ବସ୍ତ୍ର ପ୍ରଦାନ କରିଥିଲ, ସେହିପରି ସୂର୍ଯ୍ୟମଣି ମାତାଙ୍କର ପରିବାରରେ ଯେତେ ମୋର ମା ଅଛନ୍ତି, ଭଉଣୀ ଅଛନ୍ତି ଏବଂ ଏ ଗ୍ରାମରେ ମୋର ଯେତେ ନାରୀମାନେ ଅଛନ୍ତି ପ୍ରଭୁ, ସବୁ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଏ ଦ୍ୱାପର ଯୁଗରୁ ମଧ୍ୟ ଭଗବାନଙ୍କ ପାଦପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା।
ତାପରେ ଆସିଲା କଳିଯୁଗ।
ହଁ।
ଏ କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଆହା, କାଳ କିଙ୍କର ୟରେ ଅଜାମିଳ, କାଳ କିଙ୍କର ୟରେ ଅଜାମିଳ, ପୁତ୍ର ପଚାରରେ ଡାକିତ, ପରମ ପଦ ପାଇଲା ପଣଙ୍ଗ, ପରମ ପଦ ପାଇଲା ପଣଙ୍ଗ, ନାମ ମହିମା ଏ ପରିତ,
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ।